ଏ ଏ ଏ ମଣି।
ହାଇ, ହ୍ୟାଲୋ, ନମସ୍କାର। Welcome back to my another vlog. ଆଜି ବହୁତ ଦିନ ପରେ ଆମମାନଙ୍କୁ ଟାଇମ୍ ମିଳୁଛି, ମାନେ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଗୋଟେ ଆମେ ଲଙ୍ଗ୍ ଡ୍ରାଇଭ୍ରେ ବାହାରିଛୁ ଆଜି। ଦୀଘା ଯାଉଛୁ ଆମେ। ସେଇଠି ଆଜି ଆମେ ଗୋଟେ ଦିନ ରହିବୁ। କାଲି ବୁଲାବୁଲି କରିକି ପୁଣି ଆଉଥରେ ରିଟର୍ନ ଆସିଯିବୁ, ମାନେ ଘରକୁ ରିଟର୍ନ ଆସିଯିବୁ। ତାପରେ ଆମେ କ'ଣ କରୁଛୁ କ'ଣ ନାହିଁ ସେ ସବୁ ଦେଖିବା ପାଇଁ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ ଅଲମୋଷ୍ଟ ଆମେ ଜଳେଶ୍ୱର ପାଖାପାଖି ହେଇଗଲୁଣି। ଆମେ ଜଳେଶ୍ୱରରେ କିଛି ଟାଇମ୍ ହୋଲ୍ଡ କରିବା, ଦେନ୍ ପୁଣି ଆଉଥରେ ବାହାରିବା। ଏବେ ବସ୍ତା ହେଲୁ ଆମେ। ଆଜି ୱେଦର ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି। ଆଉ ଅଲମୋଷ୍ଟ ଏବେ 4ଟା ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି, 3ଟା 52। ତ ଆମେ ଯାଇକି ପହଞ୍ଚୁ ପହଞ୍ଚୁ ବି ଇଭିନିଂ ହେଇଯିବ। ମେ ବି ଆମେ କେଉଁଠି ଯାଇପାରିବାନି ଆଜି। ଦୁଇ ଡ୍ରାଇଭ୍ କରୁଛୁ, ଯାଇକିନା ପହଞ୍ଚୁ ପହଞ୍ଚୁ ଇଭିନିଂ ହେଇଯିବ। ଯଦି ଆମେ ଯାଇକିନା ରେଷ୍ଟ ହିଁ ନେଇନେବା। ତ ଏବେ କି ଦୀଘାରେ ପହଞ୍ଚିଗଲୁଣି, ପାଖାପାଖି ଆଉ 15 କିଲୋମିଟର ଅଛି। ତ ଆମେ ଜଳେଶ୍ୱରରେ ଆମେ କିଛି ଟାଇମ୍ ପାଇଁ ରହିଯାଇଥିଲୁ। ସୋ ଏବେ ବହୁତ ଲେଟ୍ ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ଆଉ ଆମକୁ ଆଉ ଲାଗିବ ଅଧଘଣ୍ଟା, ମେ ବି ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଭିତରେ ଆମେ ଯାଇକି ପହଞ୍ଚିବୁ। ଆମେ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଦୀଘାରେ। ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଣ୍ଡ ଏବେ ଅଲରେଡ଼ି 7:30 ହେଇଗଲାଣି। ତ ଆଜି ଆମେ କେଉଁଠି ବି ଯିବୁନି, ଯାହା ବି ଯିବୁ ଆମେ କାଲି ହିଁ ଯିବୁ। ତ ଆଜି ଆମେ ପୁରା ରେଷ୍ଟ କରିବୁ। ଫିର୍ ବି ମୁଁ ଆପଣଙ୍କୁ ବାହାରଟା ଦେଖିବି। ଏଇଟା ହେଉଛି ଆମର ବାଲକୋନି। ୟାର ଅପୋଜିଟ୍ଟା ହିଁ ସିଟା ଅଛି, ବିଚ୍ଟା ଅଛି ଯେଉଁଟାକି। ତ ଆମେ କାଲି ଗଲେ ତାର ଭ୍ୟୁଟା ଦେଖିବି ଆପଣଙ୍କୁ। ବହୁତ ସୁନ୍ଦର ବିଚ୍ ଅଛି। ଟିଲ୍ ଦେନ୍, ଟାଟା। ତ ଏବେ ହେଇଯାଇଛି ସକାଳ ଆଉ ଆମେ ଦୁଇ ଜଣ ରେଡ଼ି ହେଇକି ଆସିଯାଇଛୁ ଚେକ୍ଆଉଟ୍ ପାଇଁ। ଚେକ୍ଆଉଟ୍ ସରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ ବିଚ୍କୁ। ଆଉ ସେ ସେଠି ଚେକ୍ଆଉଟ୍ କରୁଛନ୍ତି।
ମ୍ୟାଡ଼ାମ୍, କ'ଣ ପଇଡ଼ ପାଣି ପିଉଛନ୍ତି ଏକା ଏକା?
ଆପଣ ବି ପିଇ ସାରିଲେ?
ମୁଁ ତ ପିଇନି। ପ୍ରୁଫ୍ କ'ଣ ମୁଁ ପିଇଛି ବୋଲି? ହଉ, ଆସିକି ଆମେ ପହଞ୍ଚି ଯାଇଛୁ ଦୀଘା ବିଚ୍ ପାଖରେ। ପଇଡ଼ ପିଇକି କିଛି ଗୋଟେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିକି ଆଗକୁ ବାହାରିଯିବୁ ଆମେ। ଏବେ ଆମର ବ୍ରେକଫାଷ୍ଟ ଚାଲିଛି। ମ୍ୟାଡ଼ାମ୍ ଆଳୁ ପରଟା ଅର୍ଡ଼ର କରିଛନ୍ତି ଆଉ ପୁରା ଦାବି ପକାଉଛନ୍ତି।
ଏବେ ଆମେ ଆସିକି ବିଚ୍ ପାଖରେ ପହଞ୍ଚି ଯାଇଛୁ ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି ଆଉ କେତେ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ। ଖଜୁରୀ ତାଡ଼ି, ଖଜୁରୀ ତାଡ଼ି।
କୋଉଠି?
ନେଇକି ଗଲା।
ଯିବା ଏଠି ପାର୍କଟା ଗୋଟେ।
ଯିବା ନା। ଏଇଟା ମନେ ପଡୁଛି ଯୋଉ 5 ବର୍ଷ ତଳେ ଆମେ ଆସିଥିଲୁ ଏଇଠି, ଏଟାର କାମ ଚାଲିଥିଲା ସେତେବେଳେ। ତ ଜାଲ ଘର ହେଇଥିଲା। ସେ ଫଟୋ ଗୁଡା ବି, ବହୁତ ସାରା ଫଟୋ ମୋ ପାଖରେ ଏବେ ବି ଅଛି। ଆଉ 5 ବର୍ଷ ହବନି, 4 ବର୍ଷ ନା?
ହଁ।
4 ବର୍ଷ।
କିଛି ନଥିଲା ନା, ଏଟା ଖାଲି ଖାଲି
ହେଇଯାଇଛି ସବୁ। ସୁନ୍ଦର ପୁରା ଗୋଟେ ପାର୍କ ବନେଇ ଦେଇଛନ୍ତି। ପୁରା ଗ୍ରୀନ ଅଛି ତା ଉପରେ, ପୁରା ଦେଖୁନ, ଗ୍ରୀନ ଗ୍ରୀନ।
ହଁ, ଗ୍ରୀନ୍ କଙ୍କଡ଼ା ପଳେଇଲା। ପ୍ରିୟା, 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 ମନେ ପଡୁଛି ଏଇଟା, ଏଇ ଜାଗାଟା?
ହଁ, ଏଇଠି ଆମର ବହୁତ ସାରା ମେମୋରି ଅଛି।
ପଲ୍ୟୁସନର ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ୱେଷ୍ଟ ୱାଟରଟା ପୁରା ପୁରା ସିୱେଜ୍ ୱାଟରଟା ଏଇଠି ଗଲା ଆଉ ସିୱେଜ୍ ୱାଟରଟା ପୁରା ଏଇଠି ଦେଖନ୍ତୁ କେମିତି ପୁରା ସମୁଦ୍ରକୁ ଛଡ଼ା ହେଇଯାଇଛି। ନା ୱେଷ୍ଟ ୱାଟର ଟ୍ରିଟମେଣ୍ଟ, ନା ସିୱେଜ୍ ଟ୍ରିଟମେଣ୍ଟ, କିଛି ବି ନାହିଁ। ବାସ୍ ଡିରେକ୍ଟଲି ଏଠି ସମୁଦ୍ରକୁ ଚାଲିଲା।
ହିଁ ଆମେ ଗାଧଉଛୁ।
ତ ଦେଖନ୍ତୁ, ଲୋକମାନେ ଏଇ ପାଖରେ ହିଁ ଲୋକମାନେ ଗାଧଉଛନ୍ତି ଆଉ ଏଇ ପାଖରେ ହିଁ ୱେଷ୍ଟ ୱାଟରଟା ଯାଉଛି ପୁରା ସମୁଦ୍ର ଭିତରକୁ।
ଆମର ଏବେ ନ୍ୟୁ ଦୀଘା କଭର ହେଇଯାଇଛି ପୁରା। ଏବେ ଆମେ ଓଲ୍ଡ ଦୀଘା ଯିବା। ତ ମୋ ସାଙ୍ଗରେ ହିଁ ରୁହନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରିବେନି ଆଣ୍ଡ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯୋଉଠି ୱାଓ ମୋମୋଜ ଥିବ, ଇଏ ତାଙ୍କର ଖୋଜି ଖୋଜି ସେଇଠି ପହଞ୍ଚିଯିବେ। ଚାଲ, ୱାଓ ମୋମୋଜ ନେବା, ୱାଓ ମୋମୋଜ ନେବା, ଚାଲ। ଆମେ ଏଇଠି ଖାଇବୁନି ଏବେ, ଆମେ ନେଇକି ପଳେଇବୁ, କାରରେ ବସିକି ଖାଇଦେବୁ। ଦେନ୍ ଓଲ୍ଡ ଦୀଘା ଯିବା ନା, ଏବେ ଅଲରେଡ଼ି ଲେଟ୍ ହେଇଗଲୁଣି ଆମେ। ତ ଏଇଠୁ ନେଇକିନା ଆମେ ଓଲ୍ଡ ଦୀଘା ପଳେଇବୁ।
କ'ଣ
କ'ଣ ନେବା?
ଚିକେନ୍ ଦାର୍ଜିଲିଂ ମୋମୋଜ ଆଉ ଚିକେନ୍ ଦାର୍ଜିଲିଂ ମୋମୋଜର ଷ୍ଟିମ୍ ଗୋଟେ, ଫ୍ରାଏଡ୍ ବି ଗୋଟେ ନେବା ଆଉ।
ଆସିଗଲା, କି ଖୁସି!
ଆଉ ନହେଲେ।
ଏ ବାବାରେ!
ମୋମୋଜ ମିଳେନି ବାହାରେ ଇଣ୍ଡିଆରେ, ଯେତେ ଦିନ ଅଛି ଖାଇଦେବି। କରୁଛନ୍ତି ମ୍ୟାଡ଼ାମ୍ ଏବେ।
ଅଛି ଖାଇବା ଖାଇବା, ଖାଇକି ଆମେ ଯିବା ଓଲ୍ଡ ଦୀଘା।
ଜଷ୍ଟ ଆମେ ଓଲ୍ଡ ଦୀଘା ପଛରେ ହିଁ ଛିଡ଼ା ହେଇଛୁ। ଗାଡ଼ି ଏଠି ପାର୍କ କରିକିନା ଆମେ ଯିବୁ।
Yes. ବାह! ଏବେ ଫାଇନାଲି ଆମେ ଆସିକି ଓଲ୍ଡ ଦୀଘାରେ ପହଞ୍ଚି ଯାଇଛେ। ଦେଖନ୍ତୁ କେତେ ସୁନ୍ଦର view ଏଇଠି ଅଛି। ଏଇଠି ୱାଓ ମୋମୋଜ ଅଛି। ଯେହେତୁ ଏଇଟା ଓଲ୍ଡ ଦୀଘା, ସେଥିପାଇଁ ଏଇଠି ଲୋକ ବହୁତ କମ୍ ହିଁ ଆସନ୍ତି। ନ୍ୟୁକୁ ସମସ୍ତେ ପସନ୍ଦ କରୁଛନ୍ତି। ସବୁବେଳେ ନୂଆ ଜିନିଷକୁ ପସନ୍ଦ କରନ୍ତି ନା। ଓଲ୍ଡ ଯେତେବେଳେ ଥାଏ, ଓଲ୍ଡ ହିଁ ହେଇଯାଏ। ତ ଏଇଟା ବହୁତ ବଢ଼ିଆଟା, ଆସନ୍ତୁ ଦେଖିବେ। ଏଇଟା ବହୁତ ସୁନ୍ଦର। ସେପଟେ ବି ଦେଖିପାରିବ, ଏପଟେ ବି ଦେଖିପାରିବ। ଏଇଠି ଦେଖନ୍ତୁ, ବିଚ୍ରେ ମାନେ କେମିତି ଢେଉଟା କେତେ ଖେଳୁଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଲୋକ ବହୁତ ହି କମ୍ ଅଛନ୍ତି ଏଠି, ବଟ୍ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଲୋକ ସେପଟେ ଅଛନ୍ତି, ସେଟା ହେଉଛି ମେନ୍ ଗେଟ୍ଟା। ତ ଏପଟ ସାଇଡ଼୍ରେ ବହୁତ ହି କମ୍ ଲୋକ ଅଛନ୍ତି, ଦେଖିବା ପାଇଁ ବି ସୁନ୍ଦର ଲାଗୁଛି। ଏପଟ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। କେହି ନାହାନ୍ତି ବିଚ୍ରେ, ମାନେ ପୁରା ବିଚ୍ ପୁରା ଫାଙ୍କା ବିଚ୍, କେତେ ସୁନ୍ଦର ଲାଗୁଛି। ସାର୍ ବସିକି ସେଠି ଟାଇମ୍ ଲ୍ୟାପ୍ସ ବନଉଛନ୍ତି।
ଆସିବା ଟାଇମ୍ରେ ରାସ୍ତାରେ ଗୋଟେ ଡଗିର ଆକ୍ସିଡେଣ୍ଟ ହେଇଥିଲା ଆଣ୍ଡ ସେ ରାସ୍ତା ମଝିରେ ଗାଡ଼ି ଛିଡ଼ା କରିକି ଯାଇଛନ୍ତି ତାକୁ ରିଭାଇଭ୍ କରିବା ପାଇଁ। ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.